ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ମାଛ ତରକାରୀ। ଏଠି ମୁଁ ମାଛକୁ ଧୋଇକି ରଖିଦେଇଛି। ପ୍ରଥମେ ମାଛ ଉପରେ ଲୁଣ ଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସ କରିବା। ତାପରେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ମାଛକୁ ଛାଣି ନେବା। ମାଛ ଛଣା ସରିଗଲା ପରେ କିଛି କଟା ହେଇଥିବା ପିଆଜ, ସୋରିଷ, ଜିରା, ଟମାଟୋକୁ ପେଷ୍ଟ କରିନେବା। ତାପରେ କଢ଼େଇରେ ତେଲ ଗରମ କରିକି ବଟା ହେଇଥିବା ମସଲାକୁ ସେଥିରେ ଦେବା ଆଉ ଭାଜି ଚାଲିବା 5 ମିନିଟ୍ ଯାଏ। ତାପରେ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଦେବା। ମସଲା ବ୍ରାଉନ୍ କଲର୍ ହେଇଗଲା ପରେ ବଟା ହୋଇଥିବା ଟମାଟୋ ପ୍ୟୁରିକୁ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ପାଣି ଦେବା। ପାଣି ଫୁଟିଗଲା ପରେ ମାଛକୁ ସେଥିରେ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମାଛ ତରକାରୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।